Evacuation is a continuous process.
ଭାଇ, ଟିକେ ମୁଣ୍ଡ ପଶିଲା। ପଛକୁ।
Evacuate ହେଇଥିଲେ ସେମାନେ ମଧ୍ୟାହ୍ନ ଭୋଜନ ମଧ୍ୟ ରିଲିଫ ସେଣ୍ଟରରେ କରିଛନ୍ତି।
ଏଇଠି ଭାଇ, ମୁଣ୍ଡ ପଶି।
ପର୍ଯ୍ୟାପ୍ତ ରିଲିଫ ସେଣ୍ଟର, ଯେଉଁଟା ଆପଣଙ୍କୁ 6400 relief centre, permanent relief centre ଏବଂ ଟେମ୍ପୋରାରୀ ରିଲିଫ ସେଣ୍ଟର ଯେଉଁଟା ଅଛି, ସେଥିରେ ସମସ୍ତ ସୁବିଧାଯୁକ୍ତ ରିଲିଫ ସେଣ୍ଟର ହେଇଛି। ପିଇବା ପାଣିଠାରୁ ଆରମ୍ଭ କରି ଶୌଚ କରିବା ପର୍ଯ୍ୟନ୍ତ ଏବଂ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରିକରି ରୋଷେଇ ଖାଦ୍ୟ ପର୍ଯ୍ୟନ୍ତ, ଛୁଆମାନଙ୍କ ପାଇଁ କ୍ଷୀର ଏବଂ ବିସ୍କିଟ୍ ଠାରୁ ଆରମ୍ଭ କରିକି ଯେଉଁମାନେ ବୟସ୍କ ଅଛନ୍ତି, ବରିଷ୍ଠ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ଟିକେ ମୁଣ୍ଡ ପଶି।
ଇଭାକୁଏସନ୍ କଣ୍ଟିନ୍ୟୁଅସଲି ଚାଲିଛି ଏବଂ ଇଭାକୁଏଟ୍ ଯେଉଁମାନେ ହେଉଛନ୍ତି ତାଙ୍କର ସବୁ ସୁବିଧା ମଧ୍ୟ କଣ୍ଟିନ୍ୟୁଅସଲି ଚାଲିଛି। ସେ କ୍ରମରେ ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ବାତ୍ୟା ପହଞ୍ଚିବାର ଅଛି ଏବଂ ବାତ୍ୟାର ପ୍ରତିଫଳନ ଦେଖିବାକୁ ମିଳିବ, ସେ ଜାଗାରେ ଆସନ୍ତାକାଲି 11ଟା ସୁଦ୍ଧା ଇଏ ଇଭାକୁଏସନ୍ ସ୍ଥାନାନ୍ତରିତ କରିବାର କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ସବୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି।
ଆରେ ମେତେ କାଇଁ ଏଡ଼େ ଦେଲୁ ତୁ ସାରିକି ଚଲେଇଛୁ।
ଏବଂ ଏ ଇଭାକୁଏସନ୍ର କାମ ମୁଖ୍ୟ ଶାସନ ସଚିବ, SRC ଏବଂ ଡାଇରେକ୍ଟର ଜେନେରାଲ ପୋଲିସ ନିରନ୍ତର ତାର ତଦାରଖ କରିବେ। 11ଟା ସୁଦ୍ଧା ରିପୋର୍ଟ ଦେବା ପାଇଁ କୁହାହେଇଛି ଯେ ଇଭାକୁଏସନ୍ କମ୍ପ୍ଲିଟ୍ ହେଲା ନା ନାହିଁ। ଏଥିରେ ବାକି NDRF, ODRF ଏବଂ ଅଗ୍ନିଶମ ବିଭାଗର ପର୍ସନାଲ ମାନେ ମଧ୍ୟ ପୋଜିସନିଂ ନେଇସାରିଲେଣି। ଅତୀତରେ କିନ୍ତୁ ସେମାନେ ଯେଉଁମାନେ ଏ ସେବା କରିବା ପାଇଁ ଯାଉଥିଲେ, ସେମାନେ ସେବା କରିବା ସହିତ ସହିତ ନିଜର ବ୍ୟବସ୍ଥା ନିଜେ ବୁଝୁଥିଲେ, ଭୋଜନ ସହିତ ନିଜର ବ୍ୟବସ୍ଥା ନିଜେ ବୁଝୁଥିଲେ।
ବେ ମୋବାଇଲ ତଳକୁ। କା ଲାଇଟ୍ ଗୋଟେ ବନ୍ଦ ହେଲା।
କିଛି ଅଧିକାରୀ ପାର୍ସନାଲ ମାନଙ୍କୁ ତାଙ୍କର ଭୋଜନର ବ୍ୟବସ୍ଥା ରଖୁଥିଲେ।
ବନ୍ଦ ହେଇନି, ବୁଲି ହେଇଦେଲା କାହାର ବୁଲା? ମୋଟା ବୁଲି ବୁଲିଗଲା।
ଏଥର ରହିଛି ଯେ ସେମାନଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ବହନ କରିବ। ୱାର୍କିଂ ଲଞ୍ଚ ସେମାନଙ୍କୁ ଯୋଗାଇ ଦେବ, ORS packet ମଧ୍ୟ ଯୋଗାଇବ, ପିଇବାର ପାଣି ମଧ୍ୟ ଯୋଗାଇବ, ଯାହାର ଫଳରେ କି ସମସ୍ତ ଯେଉଁମାନେ ଡିପ୍ଲୟ ହୋଇଛନ୍ତି ସେମାନେ 24 ଘଣ୍ଟା ରେସ୍କ୍ୟୁ ଏବଂ ରିଲିଫ ଅପରେସନରେ ସାମିଲ ହୋଇପାରିବେ। ପାଖାପାଖି 600 ଖଣ୍ଡେ ଏକ୍ସପେକ୍ଟେଡ୍ ମଦର ସେମାନେ ସ୍ଥାନାନ୍ତରିତ ହୋଇସାରିଲେଣି ଏବଂ ଡାକ୍ତରଖାନାରେ ହଉ କିମ୍ବା PHCରେ ହଉ କିମ୍ବା CHCରେ ହଉ କିମ୍ବା ହେଡ଼କ୍ୱାର୍ଟରରେ ହଉ, ସେମାନଙ୍କର ଚିକିତ୍ସା ମଧ୍ୟ ଚାଲିଛି ଏବଂ ସମସ୍ତେ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।
ଭାଇ ରହ, ହାତ ଟିକେ ହଲାନା।
ଯେଉଁମାନେ ରୋଗୀ ସେମାନଙ୍କୁ ମଧ୍ୟ ସିଫ୍ଟିଂ ପ୍ରୋସେସ୍ ଆରମ୍ଭ ହୋଇଗଲାଣି ଏବଂ ସେମାନେ ମଧ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ତାର ବାହାରେ ସବୁ ରିଲିଫ ସେଣ୍ଟରରେ ଯେଉଁମାନେ ରହିବେ ସେମାନଙ୍କର ନିରାପତ୍ତା ଏବଂ ସୁରକ୍ଷାର ଦାୟିତ୍ୱ ମଧ୍ୟ ଓଡ଼ିଶା ପୋଲିସ ନେବ। ମହିଳା ପୋଲିସ କନେଷ୍ଟବଳ ଏବଂ ହୋମଗାର୍ଡ଼ ଏମାନଙ୍କୁ ମଧ୍ୟ ମହିଳାମାନେ ଯେମିତି କମ୍ଫର୍ଟେବଲ୍ ରହିବେ ରିଲିଫ ସେଣ୍ଟରରେ, ସେଥିପାଇଁ ମହିଳା କର୍ମଚାରୀମାନେ ମଧ୍ୟ ରହିବେ, ମହିଳା ପୋଲିସ ମଧ୍ୟ ରହିବେ। ଗାଁ ଛାଡ଼ିକି ଯେଉଁମାନେ ଆସିବେ, ଘର ଛାଡ଼ିକି ଯେଉଁମାନେ ଆସିବେ, ସେମାନଙ୍କର ମନରେ ଯେଉଁ ଆଶଙ୍କା ଅଛି ଯେ ଆମର ଅନୁପସ୍ଥିତିରେ ଘରେ ଚୋରି ହେଇଯିବ କି, ଘରର ଏବଂ ସମ୍ପତ୍ତିର ସୁରକ୍ଷା କିଏ କରିବ, ସେ ଦାୟିତ୍ୱ ମଧ୍ୟ ଓଡ଼ିଶା ପୋଲିସ ନେଇଛି। Director general of police SP ମାନଙ୍କ ସାଙ୍ଗେ ନିରନ୍ତର ସମ୍ପର୍କରେ ଅଛନ୍ତି। ଗାଁ ଇଭାକୁଏଟ୍ ହେଉଥିବ, ପୋଲିସ ସେଠି ପହଞ୍ଚୁଥିବେ, ପୋଲିସ ଗାଁର ସୁରକ୍ଷାର ଦାୟିତ୍ୱ ନେବ ଏବଂ ସମ୍ପତ୍ତିର ସୁରକ୍ଷାର ଦାୟିତ୍ୱ ନେବ, ପେଟ୍ରୋଲିଂ ମଧ୍ୟ କରିବ, ଯେମିତି କେହି ଚୋର ତସ୍କର ଆସିକି ଗାଁରେ କିମ୍ବା କୌଣସି ବ୍ୟକ୍ତିର ଯିଏ ରିଲିଫ ସେଣ୍ଟର ଅଛି ତା ଘରେ ଚୋରି ନ କରୁ। ତେଣୁ ସମସ୍ତ ସମୀକ୍ଷା କାର୍ଯ୍ୟକ୍ରମରେ ଆଜି ସନ୍ତୁଷ୍ଟଜନକ ଉତ୍ତର ଆସିଛି। ଆମେ ଆଶା କରିବୁ ଯେ ଇଏ ବାତ୍ୟା ଦାନା ଆସିବ ଏବଂ ଆସିକରି ଏଇ ଓଡ଼ିଶାକୁ ଏବଂ ଓଡ଼ିଶାବାସୀଙ୍କୁ ବିଶେଷ କ୍ଷତି କରିପାରିବ ନାହିଁ। ଓଡ଼ିଶା ସରକାର ଏବଂ ଓଡ଼ିଶାବାସୀ ନିର୍ଣ୍ଣାୟକ ଭାବରେ ଦାନା ବାତ୍ୟାକୁ ପରାସ୍ତ କରିବେ ଏବଂ ଓଡ଼ିଶାରୁ ବିଦା କରିବେ।